ପର୍ଯ୍ୟଟନସ୍ଥଳୀ ଭୀମପାହାଡ଼ରେ ଦଶମ ଭୀମପାହାଡ଼ ମହୋତ୍ସବର ଦ୍ୱିତୀୟ ରଜନୀ 9:30ରେ ଅନୁଷ୍ଠିତ ହୋଇଥିବା ବେଳେ ରାଜଦରବାରର ସାଂସ୍କୃତିକ ସଭାକୁ ମହୋତ୍ସବ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ରାଜଦରବାରର ସାଂସ୍କୃତିକ ସଭାରେ ମହୋତ୍ସବ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଭୀମପାହାଡ଼ ମାଟି ଗୋଟିଏ ବୀରତ୍ୱ ମାଟି, ଭୀମପାହାଡ଼ର ଇତିହାସକୁ ସୁରକ୍ଷା ଦେଇ ପର୍ଯ୍ୟଟନସ୍ଥଳୀର ବିକାଶ କରି ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ବିପ୍ଳବ ଆଣି ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରାଯିବ ବୋଲି କହିଥିଲେ। ଏହି ଅବସରରେ ପାଟଖଣ୍ଡା ମହୋତ୍ସବ କମିଟି ଗୌଡ଼ଗୋଟ ଡାକ୍ତର ଆଲିସା ମେହେର, ଡାକ୍ତର ଲଲାଟେନ୍ଦୁ ନାୟକ, ଡାକ୍ତର ଅର୍ପିତା ପଣ୍ଡାଙ୍କୁ ଭୀମପାହାଡ଼ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ପ୍ରଫୁଲ୍ଲା ଭୁଏ, ପୂର୍ବ ସରପଞ୍ଚ ବାଳକ ପ୍ରଧାନ, ପଙ୍କଜ ଭୁଏଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେଓଗାଁ ବ୍ଲକ ବିଜେଡି ଯୁବ ସଭାପତି ଶୈଳେନ୍ଦ୍ର ସାହୁ, ମହୋତ୍ସବ ସଭାପତି ପ୍ରମୋଦ ବହିଦାର, ସମ୍ପାଦକ ଗୋବର୍ଦ୍ଧନ ସାହୁ, କୋଷାଧ୍ୟକ୍ଷ ଅଭିମନ୍ୟୁ ମାଝୀ ମଞ୍ଚାସୀନ ଥିଲେ। କଂସ ଦରବାରର ଦ୍ୱିତୀୟ ସନ୍ଧ୍ୟାରେ ଦେବକୀଙ୍କ ସପ୍ତପୁତ୍ର ନିଧନ, କୃଷ୍ଣ ଜନ୍ମ, ବିଜୁଳି କନ୍ୟା ଜନ୍ମ, ନାରଦଙ୍କ ପରାମର୍ଶରେ ପୂତନା ଗୋପପୁରକୁ ପ୍ରେରଣ ଅଭିନୀତ ହୋଇଥିଲା। ଏହି କଂସ ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମରେ କଂସ ମହାରାଜ ଭୂମିକାରେ ବରିଷ୍ଠ କଳାକାର ରବୀନ୍ଦ୍ର ସାହୁ ଅଭିନୟ କରିଥିବା ବେଳେ ଉଗ୍ରସେନ ଗଜାଧର ପୁଟେଲ, ପୂତନା ଓ ଅକ୍ରୁର ମଧୁ ରାଉତ, ସେନାପତି ହଂସଧ୍ୱଜ ଟିପୁନ ବାରିକ, ସିଂହଧ୍ୱଜ ଅନିଲ ବାରିକ, ମହାମନ୍ତ୍ରୀ ଜଗଦୀଶ ମାହାର, ବାସୁଦେବ ପୃଥ୍ୱୀରାଜ ବାଗ, ଦେବକୀ ବର୍ଷାରାଣୀ ଚାଣୁର ପୂର୍ଣ୍ଣଚନ୍ଦ୍ର ସାହୁ, ମୂଷିକ ବନବାସ ଭୁଏ, ରାଜପ୍ରହରୀ ସରୋଜ ମହାକୁର, ରାଜଦୂତ ପ୍ରେମରାଜ ସାହୁ ଓ ରାଜନର୍ତ୍ତକୀ ଭାବେ ସରସ୍ୱତୀ ଚୁନୁ ଅଭିନୟ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ବେନାର ମୁହୁରିଆ କଳା ପରିଷଦ ହାତୀସରା, ଘୁଙ୍ଗୁର କଳା ପରିଷଦ ପୁଇଁତଲା, ଢାପ ନୃତ୍ୟ ମନଗାଁ ଟିଟଲାଗଡ଼, ଦେଓଗାଁ ବ୍ଲକ ବଡ଼ବାହାଲର ସୁରଭି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଘନ ଜଙ୍ଗଲ ଘେରା ଏହି ପର୍ଯ୍ୟଟନ ସ୍ଥଳୀରେ ଦିନବେଳା ଭୀମପାହାଡ଼ ବୁଲିବା ସହ ବୋଟିଂ ଏବଂ ରାତିରେ ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ଆଖପାଖ ଅଞ୍ଚଳର ସହସ୍ର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।